ବେଦନା, ହସ ହସ ବଦନ କିଛି ନାହିଁ, ହେଇଛି କଣ?
ଆଜ୍ଞା, କିଛି ହେଇନାହିଁ, ଗୋଟେ ଜିନିଷ ହେଇଛି।
କୋଉଟା?
ମୁଁ ଯେତେବେଳେ ବିଦେଶରୁ ଗୃହକୁ ଫେରିଲି ଆଜ୍ଞା, ଦିଟା ମାଇକିନା ବାହା ହେଇଥିଲି। ଆଜ୍ଞା, ଘରେ ଦେଖିଲି ଗୋଟେ ମାଇକିନା ନାହିଁ।
ଠିକ ଅଛି।
ଦିଟାକ କୁଆଡ଼େ ପଳେଇଛନ୍ତି ଆଉ।
ନାଇଁ, ମୁଁ ଏ ଦିଟାକୁ ଦେଖିଛି।
ଦେଖିଛ?
ହଁ।
ଦେଖିଛ?
ଦେଖିଛି।
ହଁ।
ତମେ ଟିକେ ଥୟ ଧର।
ମୁଁ ଡାକିଦେବି।
ହଁ, ସେଠି ହଁ, ମୁଁ ତାଙ୍କୁ ଦେଖିଛି। କିନ୍ତୁ ସେ ଦି ଜଣ ତମ ସ୍ତ୍ରୀ କି ତମ ମାଉସୀ କି ଆଉ କଣ? ତମେ ସିନା ରୂପବନା ଟିକେ କହିବ।
ଆଜ୍ଞା। ନିଶ୍ଚିତ ନା, ରୂପ ଲକ୍ଷଣ ନ କହିଲେ କିଏ ଜାଣିବ?
ରୂପବନା ଟିକେ କୁହ।
ହ୍ୟାଲୋ। ନାଥ ହେଲି ବାହାର। ନାଥ ହେଲି ବାହାର। ପଚାଇ କେନ୍ଦ୍ରା ମୋର ନାଥ ହେଲି ବାହାର। ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ ଭାଗବତପୁର ଗ୍ରାମ। ପାଇଲ ମୋର ନାରୀ ରତନ ବିଜ୍ଞଜନ ଆହେ ସୁଜ୍ଞଜନ। ଖଜାର ମାନ ହେ ବିଜ୍ଞଜନ। ଖୋଜିବା ପାଇଁ ହେ ଯାଏ ସଇଧାଇ। ଦେଖିଥିଲେ ମତେ ଦିଅନ୍ତୁ କହି ହୁଏ ବିନୟୀ, ହୁଏ ବିନୟୀ। ଦେଖିଛ କି ନାରୀ ଦୁଇ ଦିଅନ୍ତୁ କହି। ଶୁଣ ହେ ମଉସା, ଶୁଣ ଯୋଗିଆଣୀ ରୂପ ଗୁଣ। ଶୁଣ ହେ ଭାଇ ନ ଶୁଣ ଯୋଗିଆଣୀ ରୂପ ଗୁଣ। ଚାରୁ ଚନ୍ଦ୍ରମା ପରି ତା ବଦନ ବିଜ୍ଞଜନ ଆହେ ସୁଜ୍ଞଜନ। ସତେ ଅନ୍ଧାରେ ଉହିଛି ଜହ୍ନ ବିଜ୍ଞଜନ। ପରିତା ନୟନ ହେ ସୁଜନେ ଅଠେ କଳା ଯାଇ ଚିହ୍ନ। ଦେଖିଲେ ଭୁଲିବେ ସକଳ ଜନ ବିଜ୍ଞଜନ ଆହେ ସୁଜ୍ଞଜନ। ଏହି ପରି ରୂପ ଲକ୍ଷ ବିଜ୍ଞଜନ।
ନାଥେ, ତମେ ଯାହା ଯାହା କହିଲ ଆମେ ବୁଝିପାଇଲୁ।
ଆଜ୍ଞା। ବୁଝିପାରିଲ ଆଜ୍ଞା?
ହଁ, ଏ କମିଟିରେ ଆମର ଜଣେ ଈଶ୍ୱର ବାବୁ ଅଛନ୍ତି।
ଈଶ୍ୱର ବାବୁ।
ହଁ।
ଆଜ୍ଞା।
ସିଏ ତାଙ୍କ ମାଉସୀ କହିକି ଡାକିକି ନେଇଛନ୍ତି। ମୁଁ ଈଶ୍ୱର ବାବୁ କହୁଛି, ତାଙ୍କ ମାଉସୀକି ଟିକେ ଆଣିଦେବେ।
ଆଜ୍ଞା, ମୋ ମାଇକିନାର ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ସେ ଆଜିକାଲି ଛୁଆରୁ କହୁଛି।
ମତେ ଲାଗୁଛି ସେ ଆଉ କିରା କହିଦେଲେ।
ଆରେ ପୁତୁରା ଯେଡ଼େ ବାହାରିଲେ ବି ଇଏ ସ୍ତ୍ରୀର ଭଉଣୀ ମାଉସୀ ନା। ଛାଡ଼, ମୁଁ ତାଙ୍କୁ ଡାକି ଦଉଛି, ତମେ ବସ।
ହଉ।
ଆଲୋ ବୁଢ଼ିଆ, ଆଲୋ ଆଲୋ।
କାହିଁକି ମତେ ଦାଣ୍ଡର ଭିକାରୁଣୀ ସଜାଇ ଦେଇଛ ନାଥ? କି ଦୋଷ ତୁମର କରିଥିଲି ନାଥ? ତମେ ପରା ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ କରିବ ବୋଲି କଥା ଦେଇଥିଲ। ସାତ ଜନ୍ମରୁ ଗୋଟିଏ ଜନ୍ମ ହୋଇନାହିଁ ନାଥ। ମତେ ଦାଣ୍ଡର ଭିକାରୁଣୀ ସଜାଇ ଦେଲ। ବିକଳେ କାନ୍ଦଇ ଯୋଗିଆଣୀ। କେଣେ ଚାଲିଗଲ ଗୁଣମଣି? କେଉଁ ଦେଶ ଗଲ, କା ପାଶେ ରହିଲ? କେଉଁ ଦେଶ ଗଲ, କା ପାଶେ ରହିଲ? କରିଦେଇ ମତେ ଅନାଥି କରୁଣମଣି।
ହ୍ୟାଲୋ ଝିଅ, ତୋ କାନ୍ଦ ଦେଖିକିରି ମତେ କାନ୍ଦ ଲାଗିଲାଣି। ମୁଁ ମିଛ କହୁନି, ତୋ ମାରାଣୀ ଆଉନି। ହଲୋ ଝିଅ, ଝିଅ, କିନ୍ତୁ କାନ୍ଦେନି, କହ କଣ ହେଇଛି ତୋର?
କଣ କହିବି ଗୋ ମଉସା, ମୋ ଦଶା ଠିଆ ହିଁ ଜଳ ରାଇ ଜଳ ଜାଗ ମୋର। ଦିନ କଣ୍ଠ କରି 6 ମାସ ହେଲା ଦେଖିନି। ଏ ମଉସା, ମୋ ଆଖି ଫୁଟି ସାରିଲାନି ଗୋ। ଦିନ କଣ୍ଠ ଦେଇକି 6 ମାସ ହେଲା ମୋ ସ୍ୱାମୀକି ଖୋଜି ଖୋଜି ପାଉନି।
ଝିଅ, ତୋ ସ୍ୱାମୀ 6 ମାସ ହେଲା ଖୋଜିକି ପାଉନୁ?
ନା।
ଝିଅ, ଏଡ୍ସ ରୋଗରେ ମରି ହଜି ଯାଇନି ତ?
ନା ମଉସା, ତମେ କୁହନି ମୋ ସ୍ୱାମୀକି।
ଆଚ୍ଛା ଝିଅ, ଚିଠି ପତ୍ର ଦେଇନି?
ନା, କିଛି ଦେଇନାହାନ୍ତି।
ଆଚ୍ଛା ଝିଅ, କରୋନାରେ କୁଆଡେ ମରିଯାଇନି ତ?
ଏ ମଉସା, ମରିବା ନା କରନି ଗୋ ମଉସା।
ଆଚ୍ଛା ଝିଅ, ରେପ୍ ମର୍ଡର କରିକି ଜେଲରେ ନାହିଁ ତ?
କିଏ ଛାଡ଼ିବ ମଉସା? ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ଛାଡି ତାର କଣ ଅଲଗା ସ୍ତ୍ରୀ କରିବାକୁ ମନ ହେଉଥିଲା?
ଏ ଝିଅ, ସେ ବଡ ବଦମାସୀ ଲୋକ।
ଓ ମଉସା। ହଁ।
ସେ ତ ନାଥ।
ହଁ।
ସେ ତତେ କହିଛି ମୋର ଏଇ ଥା, ସେ ଚରି ବୁଲି ଖାଉଥା।
ହଁ।
ହଁ ଝିଅ, ଶୁଣୁ, ତୁ ଗୋଟେ କାମ କର।
ହଁ।
ତୁ କୁଆଡେ କୁଆଡେ ଖୋଜି ଖୋଜି ଆସିକି ଆମ ଶନୀଶ୍ୱର ପୂଜା କମିଟିରେ ପହଞ୍ଚିଛୁ, ସେଇ କଥା ଟିକେ କହିଲୁ।
ହଁ, କହୁଛି ଗୋ ମଉସା। ଶୁଣ ଗୋ ମଉସା ମୋର, ଯୋଗିଆଣୀ ମୁଁ ବାହାର। ଭଗବାନ ପୁରୁଷର ହେଲି ବାହାର।
ମୁଖ ଚୁଛା ପଡ଼ିଛି ଭଲ। ବିଧାତା ଦେଲା କି ଦୁଃଖ ଝରେ ଲୋକ। ଏ ସ୍ୱାମୀକୁ ଖୋଜିବି ବୋଲି ମୁଁ ଗ୍ରାମରୁ ବାହାର ହେଲି। 7 ମାଇଲି ପଶିଲି ଯାଇ ଖୋଜିଲି ଗୋ। ସେଠାରୁ ଗାଡ଼ିରେ ଚଢ଼ି ଗୋ ଆସିଲି ମୁହିଁ ଯାବାଇ। ପ୍ରବେଶ 5 ମାଇଲି ଯାଇ ଖୋଜିଲି ଗୋ। କହିଦେଲା ଜଣେ ନରକ ଗଲେ ରାଜମୋହନପୁର। ସେଠାରେ ହୋଇ ହାଜର ନେଲି ଖବର। ସେଠାରୁ ବାହାର ହୋଇ ଗହିନ୍ଦୋଳ ଗ୍ରାମେ ମିଳଇ। ଶନୀଶ୍ୱର କମିଟିର ହେଲି ହାଜର।
ଝିଅ।
ଓ ମଉସା।
ଯାଅ, ଗ୍ରହରାଜ ଶନୀଶ୍ୱର ତୋ ଦୁଃଖ ବୁଝିଛନ୍ତି ଲୋ ମା।
ସତେ?
ହଁ।
ସତ କହୁଛ ମଉସା?
ହଁ, ଶୁଣୁ।
ହଁ।
ତୁ ଏତେ ଦୁଃଖରେ ଅଛୁ, ସେ ସମସ୍ତଙ୍କ ଦୁଃଖ ହାରି।
ସତେ?
ଝିଅ।
ଓ।
ଓ ନାଥେ, ଟିକେ ଉଠ, କିଆଁ ଏତେ ଦୁର୍ବଳରୁ ପେଲି ହଉଛ?
ଆଜ୍ଞା।
ଉଠ, ଉଠ, ଉଠ।
ଏ ଖରା ତରାରେ ବୁଲି ବୁଲି ଦୋଳ ପୂର୍ଣ୍ଣିମା ଦିନଠୁ ଆଜ୍ଞା ଦେଖା ବଳ।
ହଁ, ହେଲେ ବି ଠିଆ ହୁଅ, ଟିକେ ଠିଆ ହୁଅ।
ଆଜ୍ଞା, ଏ ପୁଅ, ଏଠି ଉଠା, ଉଠା, ମତେ ଉଠା। ଆଉ ବଳ ପାଉନି, ଉଠା।
ନାଥେ।
ଆଜ୍ଞା।
ତମେ ଯୋଉଥିପାଇଁ ବ୍ୟସ୍ତ ହଉଥିଲ, ମୁଁ କହିଥିଲି ଈଶ୍ୱର ବାବୁଙ୍କୁ କହିକି ତାଙ୍କ ମାଉସୀକି ଡାକିକି ଆଣିଦେଲି।
ଆଜ୍ଞା।
ଆଲୋ ଝିଅ, ତମେ ବି ଖୋଜି ଖୋଜି ଠିକ ଜାଗାରେ ପହଞ୍ଚିଛ।
ହଁ।
ଝିଅ, ତୁ ତାଙ୍କୁ ଚିହ୍ନି, ସିଏ ତତେ ଚିହ୍ନନ୍ତି।
ଏ ଝିଅ କିଲୋ, ମୁଇଁ ବି ବୁଲି ବୁଲି ମତେ ଆଉ ଠିକ ସେ ଦେଖା ଯାଉନି। ତୁ ବୁଢୀ ମଣିଷ ହେଲି, ଆଗ ଭଳିଆ ବଳ ଅଛି କି ଆଉ? ତୁ ଦେଖିଲୁ କି ଆଉ କା ସ୍ୱାମୀ?
ପିଲା ଭନା ତ କେଡ଼େ ସୁନ୍ଦରିଆ ଦେଖ।
ସୁବଳ କିଏ ଜାଣିଛୁ?
ଟିକେ ତାଙ୍କ ଛପର ଉଠିଗଲା।
ସୁବଳ ତ ବାପା।
କିନ୍ତୁ ତାପରେ ଦିନ ବୁଲା ଦେଖେ।
ଦେଖେ, କିଛି ନାହିଁ, ଅବସ୍ଥା ନାହିଁ।
ଖଣି ହେଇକି ବୁଲେଇ କାଢୁ।
ଏ ମୋ ଝିଅ, ଇଏ ଆମ ସ୍ୱାମୀ ନୁହେଁ ହେଲ। ଚାଲ, କିଛି ପଚାରିବା। ଯେବେ ତୁମେ ଯୋଗୀ ପୁଅ କହିବ ବୁଝାଇ। ଯେବେ ତୁମେ ଯୋଗୀ ପୁଅ କହିବ ବୁଝାଇ। ପଚାରୁଛି ପ୍ରଶ୍ନ ପଦେ, ପଚାରୁଛି ପ୍ରଶ୍ନ ପଦେ, କହିଦେଲେ ତହିଁ ଗୋ, କହିଦେଲେ ତହିଁ। ଶିବ ମୁଣ୍ଡ ମାଳ ଗୋଟି ବହି ଅଛନ୍ତି। ଶିବ ମୁଣ୍ଡ ମାଳ ଗୋଟି ବହି ଯେ ଅଛନ୍ତି।
ନାଥ ଯଦି ଆମ ନାଥ, ମୁଁ କହିବି ଶିବଙ୍କର ଗଳାରେ ଗୋଟେ ମୁଣ୍ଡମାଳା ଅଛି, ଏ ମୁଣ୍ଡମାଳାଟା କାହିଁରେ ଗୁନ୍ଥିଲେ?
ଇଆଡ଼େ ମୁଁ
ନାଥେ, କଥାରେ କହିଦିଅ ଆମର।
ନାଇଁ ମଶାରେ, ମୁଁ ପଦେ ଗାଇବି ନା କଥାରେ କହିଦେବି। ହଉ, 10ଟା ହଉ, ଆଜି ଫାଇନାଲ ହେଲା ପରା। 12 ବାଜୁ ସେ ଧରି ଯିବ ଘରକୁ। ଯାହା ହଉ, କଣ କଲା ସେ ମାନଭଞ୍ଜନ ଶିଖେଇଲା ପଡ଼ିବ ନା। ଆଉ ପଦଟିଏ ମାନଭଞ୍ଜନ ଦେବି, ତାପରେ ଉତ୍ତର କରିବି, ଜାଣି ବନ୍ଦ କରିବି ହେଲା। ଏ ଧରା ମୁଣ୍ଡନା ଚାଲିଗଲା ରେ ଜବା ଧରା ଧୀରା। ଏ ଧରା ମଣ୍ଡନା, ଏ ଧରା ମଣ୍ଡନା, ଚାଲିଗଲା ଜବା।
ଏଠୁ ମୁଚୁରୁ ଗଲୁ କଳାକାର ଥିଲା ଖୋଲା ଖୋଲି ଖୋଲି କରନି। ଏ ଆଇଛୁ ଆଉ।
ରାତି ଲୋକ କଣ ଖୋଲୁଛୁ?
ନାଇଁ, ଖୋଲନି।
ଆଗୁ
ଝିଅ।
ଏ ମଉସା।
ସେ ଯୋଉ ପ୍ରଶ୍ନ ଉତ୍ତର ଦେଲେ, କାଇଁ ମୋ ମନ ବୁଝୁନି ଝିଅ, ତୋ ମନ।
ହଁ। କି ଗୋ ମଉସା, ତା ଭାଇନା ପଚାରିଲେ ତମା ଘଇତାନା କହୁଛି।
ତୋ ମା କହିତା ମୁଁ ଜାଣିନୁ?
ଠିକ ଅଛି।
ତୋ ମା ଘଇତାନା କହୁଛି।
ରୁହ, ଛାଡ଼। ଇଏ ଆଉ ଏତେ ବାଟ ଯିବାନି। ବର୍ତ୍ତମାନ ଆପଣମାନେ ଠିଆ ହୁଅନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ହଁ ନାଥେ ସାରେ, କଣ ପ୍ରଶ୍ନ ଦେବା କଥା ଦିଅନ୍ତୁ ଟିକେ ଧୀରେ। ଆପଣମାନେ ନାମୀ ଦାମୀ କଳାକାର, ଟିକେ ଟିକେ କରୁଛନ୍ତି, ରାଗ ଲାଗୁଛି କାଲି ଆଡୁ। ଧାନୀ ଲୋକଟା।
କୁଆଡୁ କିଏ କହିଲେ ସାର୍, କୁଆଡୁ ସାର୍?
ପ୍ରଥମେ କିଏ?
ଆଜ୍ଞା, ମୁଁ।
ଯୋଗ ସାଧନ କରି ଆପଣ ଯୋଗୀ ଏବଂ ତା ଭିତରେ ଅନେକ ଜ୍ଞାନର ପରାକାଷ୍ଠା, ପାରଦର୍ଶିତା, ପାରିଷଦ ବି ଅଛି। ତ ସିଧାସଳଖ ପ୍ରଶ୍ନଟି, ଯୋଗ ସାଧନ କରି ଶରୀର ମଧ୍ୟରେ 49 ପବନକୁ ବସାଣ କରନ୍ତି ଯୋଗ ସାଧନ ବଳରେ। ତେଣୁ ଷଡ଼ଚକ୍ର ଭିତରେ 49 ପବନ, ଷଡ଼ଚକ୍ର ଇଏ 49 ପବନ, ଷଡ଼ଚକ୍ର ଭିତରେ 49 ପବନକୁ ସମାଧିସ୍ଥ କରିବା, ଯୋଗ ସାଧନ କରିପାରେ ସକ୍ଷମ ହେବା ଯୋଗୁଁ ଆପଣ ଯୋଗୀ, ଯୋଉଟାକି ଦେବଦେବ ଅକର୍ମ କର୍ମଦାୟକ ଶିବ ମଧ୍ୟ କରିଥିଲେ। ତେଣୁ ମତେ କୁହନ୍ତୁ, ଷଡ଼ଚକ୍ର ଭିତରେ 49 ପବନକୁ ବସାଣ କରନ୍ତୁ, ଚକ୍ର ଆସୁଥିବ 6, ପବନ ସଂଖ୍ୟା ଆସୁଥିବ 49, କେଉଁ ଚକ୍ରରେ କେତେ ପବନ?
ଆଜ୍ଞା, ଅବଶ୍ୟ ଗୀତ ମୋର ମନେ ନାହିଁ, କିନ୍ତୁ କଥା ଆକାରରେ
କୁହନ୍ତୁ କଥାରେ।
ଭାଗବତ ପଦଟି ମୁଁ କାଲି ପଢୁଥିଲି ଯେ ତ୍ରିନବ ଏକାଦଶ ଦିନ ନସ୍ଫୁରେ କାହାରି ବଚନ। ତ୍ରିନବ, 9 3 27, ଏକାଦଶ 11, ଆକୁ ମିଶେଇ ଦେଲେ ଆଜ୍ଞା 49 ପବନ ଶରୀର ବହେ। ଯୋଉଦିନ 50 ହବ, ସେଦିନ ପ୍ରାଣବାୟୁ ଅଲଗା ଘରକୁ ଚାଲିଯିବ।
ତମେ ଛିଡ଼ା ହୁଅ ସାମ୍ନାରେ, ବାସ୍, ସେ ଲାଇଟଟା ପୁରା ପଡିବ। ହଁ, ଠିକ ଅଛି। କଣ କଲା? ତ୍ରିଦଶୀ ଏକାଦଶୀ ଦିନ
ନସ୍ଫୁରେ କାହାରି ବଚନ।
ଜୀବର ଅନ୍ତିମ ସମୟଟା। ହଉ।
ଆଜ୍ଞା, ତାକୁ ମିଶାଣ କରିଦେଲେ 49 ପବନ ଶରୀର ଭିତରେ ବହେ। ଯେଉଁଦିନ 50 ହୁଏ, ସେଦିନ ପ୍ରାଣବାୟୁ ଅନ୍ୟ ଘରକୁ ଯାଏ।
ହଉ ଯୋଗୀନାଥ, ତମେ କୁହ।
ଆଜ୍ଞା।
ସେଇ ସମାନ କଥା।
ସାର୍, ନାଇଁ, ତତେ 10 ଜଣ ତୁ ଆରମ୍ଭ କରିବୁ ଆଉ।
ନାଇଁ, କଥା
ତାକୁ ଦିଅ ନମ୍ବର ସେଇଟା ଆଉ।
ତୁଇ ଟିକେ ପୂର୍ବରୁ କହିଲୁ, ଉତ୍ତର କହିଲୁ, ସି ଆରମ୍ଭ ସରିଲା ପରେ କହୁଛି।
କଥା ଶୁଣ। ହେଲେ ଆମେ କିଛି କରିପାରିବୁନି।
ଯେତିକି ଜଣ
ସାରେ।
ନାଥେ।
ସାରେ, ମୁଇଁ 49 ପବନ ଆଣିଲି, ସେ ବସନ କରୁ, ମୁଁ ବସନ
ତାଙ୍କ ପାଳି ସେ କହିବେ, ଟିକେ ତମେ ଥୁଆ ଧର।
ବସନ କର।
ତୁଇ କାହିଁକି ହଉଛୁ ଆଜି?
ନାଥେ, ଆମ କଥା ଶୁଣ।
ହଉଛୁ ଆଉ।
ତୁ ତ ଗାୟକ ଆଉ।
ଏଇ କଳା।
ତୋର କୋଉଠି ହଉଛି?
ତମେ ସମ୍ମାନ
ସାର୍, ତାଙ୍କୁ ଉତ୍ତର ଦିଅ, ମୁଁ କହିପାରିବିନି, ମୁଁ ଜାଣିନି।
ଠିକ ଅଛି ଯୋଗିଆଣୀ ଭଉଣୀ, ବହି ହଉଛି ଶ୍ରୀ ଶ୍ରୀ ଶନୀଶ୍ୱର ମହାପୁରାଣ କଥା। ହଲୋ ଯୋଗିଆଣୀ, ତୁମେ ଦୁଃଖୀ ହେଲେ ମୁହିଁ ଅଟଇ ଦୁଃଖିନୀ, ତୁମେ ଭିକ ମଗା ହେଲେ ମୁଇଁ ଅଟଇ ଭିକାରୁଣୀ। ତୁମେ ଯୋଗୀ ହୋଇ ଯେବେ ମାଗିବ ତଣ୍ଡୁଳ, ଯୋଗିଆଣୀ ହୋଇ ମୁଇଁ ଧରିବ ଥାଳ। ଏଟା କିଏ କହିଥିଲେ, କେତେବେଳେ କହିଥିଲେ, କାହିଁକି କହିଥିଲେ?
ଆଜ୍ଞା, ଯେତେବେଳେ ବଳି ଦ୍ୱାରରେ ନାରାୟଣ ବନ୍ଦୀ ହେଇକି ରହିଥିଲେ, ସେତେବେଳେ ଲକ୍ଷ୍ମୀ ଭିକାରୁଣୀ ହେଇକି ଯାଇଥିଲେ ନାରାୟଣକୁ ଉଦ୍ଧାର କରିବା ପାଇଁ। ସେଇ ଟାଇମରେ ଲକ୍ଷ୍ମୀ ନିଜେ ଯୋଗିଆଣୀ ବେଶ ଧାରଣ କରି ତାଙ୍କର ସ୍ୱାମୀକୁ କେମିତି ମୁକ୍ତି କରିବେ, ସେଇଠି ବଳିକୁ ସିଏ ମାଗିଥିଲେ ଯେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ। ହେଇଠି ବଳି ତାଙ୍କୁ ତାଙ୍କ ସ୍ୱାମୀକୁ ଫେରେଇ ଦେଲେ। ହେଇଠି ନାରାୟଣକୁ ଲକ୍ଷ୍ମୀ ନିଜେ କହିଥିଲେ।
ବହି ହଉଛି ଶ୍ରୀ ଶ୍ରୀ ଶନୀଶ୍ୱର ମହାପୁରାଣ କଥା। ଏକା ପ୍ରଶ୍ନ, କଣ ଜାଣିଛ କୁହ।
ଆଜ୍ଞା, ରାଜା ହରିଶ୍ଚନ୍ଦ୍ର ତାଙ୍କ ସଭ୍ୟା ରାଣୀକୁ କହିଥିଲେ।
କିଏ?
ସଭ୍ୟାଙ୍କୁ।
ଉତ୍ତର ଶୁଣ।
ଆଜ୍ଞା ସାର୍, ଟିକେ ଟିକେ ଆଉଥରେ।
ରାଜନନ୍ଦିନୀ ମନୋରମା ଶିବ ପୂଜା କରିବା ପାଇଁ, ଭିକ୍ଷଦାତାଙ୍କୁ ପାଇବା ପାଇଁ ଏଇ କଥା କହିଥିଲେ।
ସାର୍। ଆଜ୍ଞା, ଆଉ ଗୋଟେ କଥା, ବିକ୍ରମାଦିତ୍ୟର ସ୍ତ୍ରୀ ଭାନୁମତୀ ଏବଂ ତିଳୋତ୍ତମା, ଏଇ ଦି ଜଣ।
ପଛରେ କହିଲେ ବି ହେବନି, ଖରାପ ହେବନି।
ପଚାରିଛ ବେଟା, ପଛରେ କୁହନି, ଏଟା ବିଭ୍ରାନ୍ତ ହଉଛି। ଗୋଟିଏ କହିଲ, ତମେ କହିଲ ବୋଲି ମୁଁ ତାକୁ କହିଲି। ହେଲା ସାର୍, ଉଭୟ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଏବେ କଣ କରିବା କୁହ? ବିଦାୟ, ବିଦାୟ। ତାପରେ କଣ ଅଛି ପାଟିଆର?